ଭଦ୍ରକାଳୀ ଉଚ୍ଚ ବିଦ୍ୟାଳୟରେ ପୋଷାକ ବଣ୍ଟନ। ଭଦ୍ରକ ବ୍ଲକ ଭଦ୍ରକାଳୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅଧ୍ୟକ୍ଷତାରେ ପୋଷାକ ବଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି। ପଞ୍ଚମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଏକ ହଳ ଲେଖା ପୋଷାକ ସହ ଏକ ହଳ ଜୋତା ପ୍ରଦାନ କରାଯାଇଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ ସରପଞ୍ଚ ବିଶ୍ୱନାଥ ନାୟକ, ସମ୍ମାନିତ ଅତିଥି ଭାବେ ଏସ୍ଏମ୍ସି ସେକ୍ରେଟାରୀ ନିକୁଞ୍ଜ ଦୀକ୍ଷିତ, ଗଦାଧର ଦାସ, ନରେଶ ମାଝୀ, ଯୁବନେତା ସୁବ୍ରତ ଦୀକ୍ଷିତଙ୍କ ସହ ବିଦ୍ୟାଳୟ ପରିଚାଳନା କମିଟିର ସବୁ ସଦସ୍ୟ ଉପସ୍ଥିତ ରହି ପୋଷାକ ବଣ୍ଟନ କରିଥିଲେ।
ଏ ଯେଉଁ ଅଭିନବ ପ୍ରୟାସ, ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏ ଯେଉଁ ପ୍ରୟାସ, ଏହାଦ୍ୱାରା ଉଦ୍ଦେଶ୍ୟ ହେଉଛି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କର ଉପସ୍ଥାନ ହାର ବଢ଼ିବ। ତେଣୁ ଏ ଉପସ୍ଥାନ ହାର ବଢ଼ିବା ଦ୍ୱାରା ଛାତ୍ରଛାତ୍ରୀମାନେ ଯେଉଁ ଗୁଣାତ୍ମକ ଶିକ୍ଷା, ବିଦ୍ୟାଳୟରେ ଯେଉଁ ଗୁଣାତ୍ମକ ଶିକ୍ଷା ଦିଆଯାଉଛି, ତାହାକୁ ନିଶ୍ଚୟ ସେ ଗ୍ରହଣ କରିବେ ଏବଂ ସେମାନଙ୍କ ମନ ଭିତରେ ଯେଉଁ ଉତ୍ସାହ ଜାତ ହେବ, ଏ ଉତ୍ସାହ ଦ୍ୱାରା ସେମାନେ ପ୍ରତିଦିନ ବିଦ୍ୟାଳୟକୁ ଆସିବା ପାଇଁ ନିଶ୍ଚିତ ଆଗ୍ରହୀ ହେବେ।
ସରକାରଙ୍କ ଦ୍ୱାରା ପୋଷାକ ବିତରଣ ଉତ୍ସବ ଆମର ପ୍ରତିଦିନ ପ୍ରତିବର୍ଷ ପାଳିତ ହୁଏ। ପ୍ରତିବର୍ଷ ପାଳିତ ହେବା ଦ୍ୱାରା ଆମ ଷ୍ଟୁଡ଼େଣ୍ଟ, ଆମ ଛାତ୍ରଛାତ୍ରୀମାନଙ୍କର ଏକତା ମନୋଭାବ ଜାଗ୍ରତ ହୁଏ।
ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଏହାର ଉଦ୍ଦେଶ୍ୟ ହେଉଛି ଆମର ସରକାରୀ ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନଙ୍କୁ ଆକୃଷ୍ଟ କରିବା। ସମସ୍ତେ ଯେମିତି ସବୁ ପିଲା, ସବୁ ବର୍ଗର ପିଲା ଆସିକି ବିଦ୍ୟାଳୟରେ ଅଧ୍ୟୟନ କରିବେ, ଯାହାଫଳରେ ଶିକ୍ଷାର ମାନଦଣ୍ଡ ଆଗକୁ ଯିବ।
ମୁଁ ପ୍ରଥମେ ଆମ ସ୍କୁଲର ଯେଉଁ 5T ଅନ୍ତର୍ଭୁକ୍ତ ହେଲା ପରେ ଯେଉଁ ପାଠପଢ଼ାର ଯେଉଁ ପରିବର୍ତ୍ତନ ହେଇଛି, ଯାହାଫଳରେ କି ଆମର ଯେଉଁ ଟିଚରମାନଙ୍କର ଯେଉଁ ୱେଲ୍ କ୍ୱାଲିଫାଏଡ଼୍ ଟିଚରମାନେ ଏଠାରେ ଅଛନ୍ତି ଏବଂ ଆମର ଇ ଲାବୋରେଟୋରୀ, ଆପଣ ଇ ଲାଇବ୍ରେରୀ, ଏଇଟା ମଧ୍ୟ ପିଲାମାନେ ତା ଦ୍ୱାରା ବହୁତ ଅଡ଼ିଓ ଭିଡ଼ିଓ ମାଧ୍ୟମରେ ପାଠପଢ଼ା ହେଉଛି। ତେଣୁ ପିଲାର ଶିକ୍ଷାର ମାନଦଣ୍ଡ ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ଏଇଠୁ ବହୁତ ଭଲ ଭଲ ଛାତ୍ର ହିଁ ଏଇଠୁ ଯିବେ, ଯାହାଫଳରେ କି ଓଡ଼ିଶାର ନାଁ ରଖିବା ସହିତ ଦେଶର ମଧ୍ୟ ନାଁ ରଖିବେ।
ଏହି କାର୍ଯ୍ୟକ୍ରମରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ବିଦ୍ୟାଳୟ କମିଟିର ସଦସ୍ୟ ସଦସ୍ୟାଗଣ ଉପସ୍ଥିତ ରହି ସହଯୋଗ କରିଥିଲେ। ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।